ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆଉ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯୋଡ଼ି ହେଇକି ମୋ ସହିତ ଏମିତି ରୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଆସିଛି ଆମ ବାଡ଼ି ପଟକୁ। ସକାଳୁ ସକାଳୁ ଆଜି ଆମର ଖେଚୁଡ଼ି ଆଉ ଡାଲମା ବନିବ। ତ ସେଥିପାଇଁ ମୁଁ ଖେଚୁଡ଼ିରେ ଗୋଟେ ସ୍ପେଶାଲ ଜିନିଷଟେ, ମାନେ ବହୁତ ବଢ଼ିଆ ଜିନିଷଟେ ପକାଇବି, ଯାହାକି ଖେଚୁଡ଼ିର ବାସ୍ନା ପୁରା ମହକି ଯିବ ଏଇ ପତ୍ରଟା ପକାଇବା ଦ୍ୱାରା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପତ୍ର, ଗୋଟେ ନୁହଁ, ଦୁଇରୁ ତିନିଟା ପତ୍ର ତୋଳିକି ନେବି। ଆଉ ୟାର ଏଇ ପତ୍ରର ନାଁଟା କ'ଣ ମୋର ଠିକ୍ସେ ମନେ ପଡ଼ୁନି। ତ ତାକୁ ଏବେ ଆମେ ତୋଳିକି ନେବା ଆଉ ଖେଚୁଡ଼ି ପ୍ରସ୍ତୁତ କରିବା। କ୍ଷୀରିରେ ବି ୟାକୁ ପକାଇଲେ ବହୁତ ବଢ଼ିଆ ଲାଗେ। ମାନେ ଇଏ ଏଇ ପତ୍ରଟା କେବଳ କ୍ଷୀରି ଆଉ ଖେଚୁଡ଼ି ଏଇ ଟାଇପ୍ର ବି, ଅରୁଆ ଭାତରେ ପକାଇଲେ ବି ଆହୁରି ବଢ଼ିଆ ବାସ୍ନା ହୁଏ। ତ ସେଇ ଜିନିଷ ଗୁଡ଼ାକରେ ହିଁ ପକାଇଲେ ଭଲ। ତ ତା ଛଡ଼ା ଏଇ ପତ୍ରର ଆଉ କୌଣସି କାମ ନାହିଁ। ତ ଦେଖନ୍ତୁ, ଯେତିକି ବି ହେଇଛି, ଆହୁରି ସେତିକି ହେଇଥିଲା, ତ ତାକୁ ଆମେ ଉପୁଡ଼େଇ ନେଇଛୁ, ପୁରା ଗହଳି ହେଇକି ଥିଲା। ତ ଚାଲନ୍ତୁ, ଏବେ ମୁଁ ତୋଳିକି ପତ୍ର ଗୁଡ଼ା ଆଣୁଛି ହେରି, ଆଉ ତାପରେ ଆମେ ବନେଇବା ଆଜି ଖେଚୁଡ଼ି ଡାଲମା। ଯାହାର ଦରକାର ଆମ ପାଖକୁ ଆସନ୍ତୁ, ନେଇକି ପଳାନ୍ତୁ, ମୁଁ ଦେବି।
ଏ ଚାଲିଲା।
ତ ଏଇଠି ଖେଚୁଡ଼ି କରିବା ପୂର୍ବରୁ ମୁଁ ଏଇଠି ଯାଇକି ଆଉ ଚାଉଳକୁ ଗୋଡ଼େଇ ନେଉଛି, କାହିଁକିନା ସେଥିରେ ଗୋଡ଼ି ରହୁଛି, ଜାଇରେ ଗୋଡ଼ି ରହୁଛି ଆଉ ଚାଉଳରେ ବି ଗୋଟେ ଗୋଟେ ଗୋଡ଼ି ରହୁଛି ଯେହେତୁ, ସେଥିପାଇଁ ଆମେ ତାକୁ ଭଲରେ ଗୋଡ଼େଇ ନେଉଛି, ତାକି ଖାଇଲା ବେଳେ ଆଉ ଆମ ପାଟିରେ ସେ ଗୋଡ଼ିଟା ନ ବାଜିବ। ତ ଏଇ ଖେଚୁଡ଼ି ଆଜି ସକାଳୁ ସକାଳୁ ହେବାର କାରଣ ହେଉଛି କି ଆଜି ହେଉଛି ସୋମବାର। ତ ଆଜି ଆମିଷ ଖା ହେବନି, ଶ୍ରାବଣ ମାସ ସୋମବାର ଯେହେତୁ ଆମିଷ ଖା ହେବନି। ଆଉ ସେଥିପାଇଁ ଆଜି ମାଣ ଧାନ ଖେଚୁଡ଼ି, ମାନେ ଯେଉଁ ମାଣବସାରେ ଯେଉଁ ଧାନ ଲାଗେ ମହାପ୍ରଭୁଙ୍କଠି, ତ ସେଇ ଧାନର ଚାଉଳ ଆଜି ଖେଚୁଡ଼ି କରୁଛୁ। କାହିଁକିନା ସେଇ ଖେଚୁଡ଼ି କି କ୍ଷୀରି କି ଯାହା ବି କେହି କିଛି କରିକି ଖାଇପାରନ୍ତି। ତ ତାକୁ ଖାଇଲା ପରେ ଆଉ ଆମିଷ ଖାଆନ୍ତିନି। ତେଣୁ କରିକି ସେଥିପାଇଁ ଆଜି ଭଲ ବାର ଅଛି, ଆମେ ଆଜି ଆଇଁଷ ଖାଇବୁନୁ, ସେଥିପାଇଁ ଏଗୁଡ଼ା କରିକି ଖାଇ ନେଉଛୁ। ଆଉ ଚାଲନ୍ତୁ ଦେଖି। ତ ଏଇଠି ଦେଖନ୍ତୁ, ଜାଇ ଆଉ ଚାଉଳକୁ ମୁଁ ଗୋଳେଇ ଦେଇଛି ଏକା ସହିତ। ତ ୟାକୁ ମିଶିକି ହିଁ ଆମେ ଖେଚୁଡ଼ି କରିବା। ତ ଖେଚୁଡ଼ିରେ ଜାଇ ନ ପଡ଼ିଲେ ଟିକେ ଭଲ ଲାଗେନି, ତ ମୁଁ ଜାଇ ବି ଏଠି ପକାଇ ନେଇଛି। ଆଉ ଏଇଠି ଦେଖନ୍ତୁ, ନଡ଼ିଆ କୋରେଇକି ଗୋଟେ ରଖିଛି ଆଉ ଗୋଟେ କାଟି ନେଇଛି, ଦୁଇଟା ନଡ଼ିଆ ଏଥିରେ ରଖିଛି। ତ ଚାଲନ୍ତୁ, ଇଏ ଏବେ ହେଇଗଲା, ଆମେ ଏବେ ବନେଇବା। ତ ଚାଲନ୍ତୁ, ଏବେ ଆମେ ବନେଇବା ଖେଚୁଡ଼ି। ଆଉ ଆଜି ଆମର ସକାଳର ବ୍ରେକଫାଷ୍ଟ ଖେଚୁଡ଼ି ଆଉ ଡାଲମା ବି କରିନେବି। ତ ଖାଲି ଖେଚୁଡ଼ି ଖାଇ ହେବନି, ମୁଁ ମିଠା ଖେଚୁଡ଼ି ଆକ୍ଚୁଆଲି ବନେଇବି। ତ ଚାଲନ୍ତୁ, ଏବେ ଆମେ ବନେଇବା। ଜିରା ଫୁଟେଇ ନେଇଛି ଭଲ ବାସ୍ନା ହେବା ପାଇଁ, ଖେଚୁଡ଼ିର ଜିରାର ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ତାପରେ ଏଠି ଚାଉଳ ଆଉ ଯାଇକି ମୁଁ ଭଲ ଭାବରେ ଟିକେ ଭାଜି ନେଉଛି, ମାନେ ହାଲକା କିଣା ଭାଜିବେ, କାହିଁକିନା ପୁରା କଡ଼ା କରିକି ଭାଜିଲେ ସେଇଟା ପୁଣି ଚାଉଳଟା ସିଝିବା ପାଇଁ ପ୍ରୋବ୍ଲେମ୍ ହେବ, ଭଲସେ ସିଝିବନି ବେଶୀ ଭାଜିଥିଲେ। ତ ଚାଲନ୍ତୁ, ଏବେ ମୁଁ ଟିକେ ମାନେ ଭଲ କଲର୍ ଦେଖାଯିବା ପାଇଁ, କଲର୍ ମାନେ ଖେଚୁଡ଼ିର କଲର୍ ନର୍ମାଲ୍ ଆମର ଟିକେ ହଳଦିଆ ହଳଦିଆ ଦେଖାଯିବ ଆଉ ସୁନ୍ଦର ବି ଦେଖାଯିବ, ସେଥିପାଇଁ ମୁଁ ଟିକେ ହଳଦୀ ପକାଇବି। ତ ଏଇଠି ଆମର ଭାଜି ହେଇଗଲାଣି, ତ ମୁଁ ଏବେ ପାଣି ଦେଇଦେବି। ଆଉ ପାଣି ମୁଁ ଚାଉଳ ଆଉ ଜାଇର କ୍ୱାଣ୍ଟିଟି ଦେଖିକି ପାଣି ଦେଉଛି ଏଇଠି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆଉ ସବୁଠୁ ମାନେ ମେନ୍ ଜିନିଷ ଯେଉଁଟା ଆମର ଖେଚୁଡ଼ିର ପୁରା ବାସ୍ନାରେ ମହକି ଦେବ, ତ ସେଇଟା ହେଉଛି ଏଇ ପତ୍ର। ଆଉ ଏଇ ପତ୍ରଟା ମୁଁ ପକାଇ ନେଉଛି। ତ ସରି, ଆଉ ଏଇ ପତ୍ରର ନାଁଟା ଆକ୍ଚୁଆଲି ମୋର ମନେ ପଡ଼ୁନି। ଆଉ ଯେଉଁ ନଡ଼ିଆ କୋରା ଆଉ କାଟିକି ରଖିଥିଲି, ତ ତାକୁ ବି ମୁଁ ଏବେ ପକାଇ ନେଉଛି ଏକାବେଳେ। ଆଉ ଚିନିଟା ଆମର ଲାଷ୍ଟକୁ ପକାଇବା, କାହିଁକିନା ଚିନିଟା ପକାଇବା ଦ୍ୱାରା ପ୍ରଥମରୁ ଚାଉଳଟା ଆମର ଭଲ ଭାବରେ ସିଝି ନଥାଏ। ତ ଚିନିଟା ମୁଁ ପୁରା ଲାଷ୍ଟରେ ପକାଇବି। ଲାଷ୍ଟରେ ମତଲବ ଯେତେବେଳେ ଚାଉଳଟା ଆମର ହେଇଯିବ, ତ ଟିକେ ଟିକେ ହେଇଯାଇଥିବ, ତ ତାପରେ ମୁଁ ଚିନିଟା ପକାଇବି। ତ ଏପଟେ ମୁଁ ଡାଲମାଟା ବସେଇ ଦେଇଛି।
ତ ଏଇଠି ମୁଁ ଗଜା ବୁଟ କରିଥିଲି, ତ ସବୁ ଖାଇ ନେଇଥିଲୁ ଆଉ ଫ୍ରିଜରେ ଅଳ୍ପ କିଛି ବଞ୍ଚି ଯାଇଥିଲା, ତ ତାକୁ ମୁଁ ରଖି ନେଇଥିଲି। ତ ମନେ ପଡ଼ିଗଲା ଯେହେତୁ, ଭାବିଲି କାକୁଡ଼ି, ପିଆଜ, ଏମିତି ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ପକେଇକି ତାକୁ ଯାଉଛି ମାନେ ଲୁଣ ଟିକେ ପକେଇକି ସକାଳୁ ସକାଳୁ ଗୋଟେ ବ୍ରେକଫାଷ୍ଟ ବି ଆମର ଭଲ ବନିଯିବ, ସେଥିପାଇଁ ମୁଁ ଏଠି କରିନେଇଛି। ଏଇଠି ଆମର ଖେଚୁଡ଼ି ମାନେ ହେଇଗଲାଣି। ଚିନି ଏବେ ପଡ଼ିନି, ଚିନି ପଡ଼ିବ। ତ ଏଇ ବାକି ଯେତକ ପାଣି ଆପଣମାନେ ଦେଖୁଥିବେ, ସେସବୁ ମରିଯିବ ଭଲ ଭାବରେ। ତ ଆମର ବୋଉ ଏଠି ଦୁଇଟା କରିବାର କାରଣ ହେଉଛି କି ତ ସେ ଟିକେ କମ୍ ମିଠା ଖାଇବେ, କାହିଁକିନା ସେ ଯେହେତୁ ଡାଇବେଟିସ୍ ତାଙ୍କୁ, ତେଣୁ କରିକି ସେ ଟିକେ ମାନେ ବହୁତ କମ୍ ମିଠା ଖାଇବେ। ତେଣୁ କରିକି ଆମେ ସେମିତି ଖାଇପାରିବୁନୁ ଏତେ କମ୍ ମିଠା। ତେଣୁ କରିକି ବୋଉ ଏଠି ଆସିକି ଦୁଇଟା କରିଦେଉଛନ୍ତି। ତ ସିଏ ବାପା ବୋଉ ସେ ତାଙ୍କର ଖାଇବେ ଆଉ ଆମେ ମୋ ହଜବେଣ୍ଡଙ୍କର ମୋର ଖାଇବୁ, କାହିଁକିନା ଆମ ଦୁଇ ଜଣଙ୍କର ଟିକେ ଅଧିକ ଚିନି ଦରକାର, ତ ସେ ଦୁଇ ଜଣ ଟିକେ କମ୍ ଖାଇବେ। ତେଣୁ କରିକି ଏମିତି ଦୁଇଟା କରିକି ତାପରେ ଚିନି ପକାଇ ନେବୁ।
ତ ଏବେ ଆମର ଦୁଇଟା ଯାକ ବନିଗଲା, ଏଇଟା ବନିଗଲା, ଆଉ ଏଇଟା ଟିକେ କମ୍ ଚିନି ଅଛି ଆଉ ଏଇଟା ଟିକେ ବେଶୀ ମିଠା ଅଛି। ତ ଏବେ ଏଇଟା ହେଇଗଲା ଆଉ ଡାଲମାଟା ଏପର୍ଯ୍ୟନ୍ତ ହେଇନି, ବସିଛି। କାମୁଡ଼ି ଦେଲୁ? ତମ ପାଇଁ ଖାଇବା ବାଢ଼ିଛି, ଚାଲ ଖାଇଦେବ।
ଏଠି ବାପ ଝିଅ ଯାକ ଗେଲ କରାକରି ହେଉଛନ୍ତି ଆଉ ଓମି ତା ବାବାଙ୍କୁ ଗେଲ କରିକି ପଟଉଛି, କାହିଁକିନା ତା ବାବା କୁଆଡ଼େ ଗୋଟେ ଯିବା ପାଇଁ ବାହାରିଛନ୍ତି, ତ ସେ ତାଙ୍କ ସାଙ୍ଗରେ ଯିବା ପାଇଁ ଏମିତି ତା ବାବାଙ୍କୁ ପଟଉଛି। ତ ଚାଲନ୍ତୁ, ଏବେ ସେ ଖାଇ ନିଅନ୍ତୁ। ଖାଇଗଲା ପରେ ସେ କୁଆଡ଼େ ଟିକେ ବାହାରକୁ ଯିବେ। ଆଉ ଖେଚୁଡ଼ିକି ସେଇ ଯେଉଁ ଗଜା ବୁଟ ମୁଁ ଆଣିକି ଦେଇଦେଇଛି, କାହିଁକିନା ଡାଲମା ଏପର୍ଯ୍ୟନ୍ତ ହେଇନି ଆଉ ସମସ୍ତେ ଖାଇକି ଖାଇବା ପାଇଁ ପୁରା ତରତର ହେଲେଣି। ତ ଯେହେତୁ ମିଠା ଖେଚୁଡ଼ି, ତ ଚିନି ଯେହେତୁ ପଡ଼ିଛି, ଏମିତିରେ ବି ଖାଇ ହେଇଯିବ।
ଲୁଚି ତୁ ବାବା ସାଙ୍ଗରେ ଖା, ଖାଇଦେ, ବାବା ସାଙ୍ଗରେ ଖାଇଦେ। ଖାଲି ପିଲାଟା ହଇରାଣ କଲା। ପଡ଼ିଯିବୁ, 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 ପଡ଼ିଯିବୁ।
ତ ସାଙ୍ଗମାନେ, ଖାଇବା ପିଇବା ସବୁ ଶେଷ ହେଲାଣି, ମାନେ ସକାଳର ଜଳଖିଆଟା ଶେଷ ହେଇଯାଇଛି ଆଉ ରୋଷେଇବାସ ଏପର୍ଯ୍ୟନ୍ତ ହେଇନି, ତ ଆରମ୍ଭ ହେବ। ତ କାଲି ଆକ୍ଚୁଆଲି ମାର୍କେଟକୁ ବି ଆସିଗଲାଣି, କ'ଣ କହିଲେ, ବାଉଁଶର କରଡ଼ି, ଆପଣମାନେ ଜାଣିଥିବେ, ଯେଉଁଟାକି ଏଇ ବର୍ଷା ଦିନେ ବାଉଁଶର ଯେଉଁ ଗଜାଟା ତାର ଉଠେ, ତ ସେଇ ଗୋଟାକ ତ ମାର୍କେଟକୁ ଆସିଗଲାଣି ଯେହେତୁ ଆମର ମାର୍କେଟରୁ କାଲି କିଣିକି ଆଣିଥିଲୁ। ଆଉ ସେଇଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ତାର ବାସ୍ନା ବି ବହୁତ ବଢ଼ିଆ। ତାକୁ ସଜନା ଶାଗରେ ଭାଜି ଖାଇଲେ ବହୁତ ବଢ଼ିଆ ଲାଗେ, ତାକୁ ପିଠଉ କଲେ ବି ଆହୁରି ବଢ଼ିଆ ଲାଗେ। ତ ମୁଁ ଆଜି ସଜନା ଶାଗ ବାଡ଼ିରୁ ତୋଳିକି ଆଣିଥିଲୁ, ତ ତାକୁ ସଜନା ଶାଗରେ ଦେଇକି ଭାଜିବୁ। ତ ମୁଁ ଆପଣମାନଙ୍କୁ ଭାଜିଲା ବେଳେ ଦେଖେଇବି। ତ କାଲି ଆଣିଥିଲୁ, ତାକୁ ସରୁ ସରୁ କରିକି ପୁରା କାଟି ଦେଇଛୁ ଆଉ କାଟିକି ତାକୁ ପାଣିରେ ବୁଡ଼େଇ ଦେଇଥିଲୁ, କାହିଁକିନା ପାଣିରେ ବୁଡ଼େଇ ଦେଲେ ତାର ଯେଉଁ ଗୋଟେ ବାସ୍ନା ସ୍ମେଲ୍ ଥାଏ ସେଇଟା ପଳାଏ। ଆଉ କାଲିଠୁ ପାଣିରେ ବତୁରେଇକି ହିଁ ତାକୁ ରଖିଛୁ, ଫ୍ରିଜରେ ରଖିଦେଇଥିଲୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା।
ବୁଲିକି ଆଇଲୁ? ମଲା ଯାଇଥିଲା। ତୁ କ୍ଲିପ୍ କାଇଁ? କ୍ଲିପ୍ ଫୁଲେଇ ମା କୁଆ ଯାଇଥିଲେ, ତତେ ନେଇନଥିଲେ, ଏଇନା ଆଇଲେ।
ତାକୁ କାଲିଠୁ ପାଣିରେ ବତୁରେଇକି ରଖିଥିଲୁ। କେତେ ଦେଖନ୍ତୁ, ପୁରା ସରୁ ସରୁ କରିକି କାଟି ଦେଇଛୁ। ଶାଗରେ ଏତିକି ପକେଇବୁ। ତ ଦେଖନ୍ତୁ, ଏବେ ରୋଷେଇ ପ୍ରାୟ ସରିଗଲାଣି। ଏଠି ମୁଁ ଗୋଟେ ମିକ୍ସ ଭଜା କରି ନେଇଛି ସବୁ ପକେଇକି ପରିବା, ଆଉ ଡାଲମାଟା ଆମର ଏଠି ହେଇଯାଇଛି। ତ ଏବେ ଚାଲନ୍ତୁ ସେଇ ଶାଗ ଭାଜି ନେବା। ତ ସେଥିପାଇଁ ମୁଁ ତେଲ ଟିକେ ପକେଇ ନେଇଛି। ଆପଣ ନର୍ମାଲ୍ ଯେମିତି ଶାଗ ଭାଜୁଛନ୍ତି ସେମିତି ହିଁ ଭାଜିବେ, କିଛି ଅଲଗା ନାହିଁ। ବାସ୍ ପିଆଜ ଆଉ ସୋରିଷ ଯେମିତି ଫୁଟେଇକି ଭାଜୁଛନ୍ତି ସେମିତି ହିଁ ଭାଜିଦେବେ। ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ପକେଇକି ଟିକେ ଭାଜି ନେବା। ତ ଏବେ ମୁଁ ପକେଇ ଦେଉଛି, ଦେଖନ୍ତୁ, ବାଉଁଶ କରଡ଼ି।
ହଁ, କ'ଣ ନେଇଯା। ହଁ, ଦେ। ତୁ କ'ଣ କରୁଛୁ? ତୁ ନଈ ସେପାରି କରୁଛୁ? ଏଥିରେ ଟିକେ ଲୁଣ ପକେଇ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଉ କରଡ଼ିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ତାକୁ ଆମେ ଘୋଡ଼େଇ ଦେବା। ତାକୁ ଆମେ ଘୋଡ଼େଇ ଦେବା। ବଢ଼ିଆ ବାସ୍ନା ହେଉଛି ବାଉଁଶର। ତ ଏଇଠି ଦେଖନ୍ତୁ, ଇଏ ଆମର ପୁରା ସ୍ମୁଥ୍ ଟାଇପ୍ର ହେଇଗଲାଣି। ତ ୟାକୁ ଯେତେ ବି ସିଝେଇକି ଭାଜିଲେ ଆପଣମାନେ, ଇଏ ଯାହା ହେଲେ ବି ଟିକେ ହାର୍ଡ଼ ଟାଇପ୍ର ରହିବ ଆଉ କଡ଼କଡ଼ ସେଇ ଟାଇପ୍ର ଲାଗିବ। ତ ଚାଲନ୍ତୁ, ଏବେ ମୁଁ ଶାଗ ପକାଇ ଦେଉଛି ଶାଗ।
ତ ଏଇଠି ଶାଗ ମୁଁ ପକାଇ ନେଉଛି। ଆଉ ଶାଗକୁ ଦେଖନ୍ତୁ, ମୁଁ ଟିକେ ଭଲରେ କାଟି ନେଇଛି ଆଉ ତାକୁ ଏବେ ଟିକେ ଭଲ ଭାବରେ ଭାଜି ନେବା।
ଦେଖନ୍ତୁ, ଇଏ ଏବେ ହେଇଗଲା। ଆଉ ଖାଇବା ପାଇଁ ଇଏ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଟୁଆନ୍ ଟୁଇଁ ଦୁଇଟା ଏଠି ଖେଳୁଛନ୍ତି। ଟୁଟୁ, ତୁ ଖାଲି ସାଇକେଲ ଚଲାଉଥା। ନନୁ ବୋପାଲ ଚକା ମୁଣ୍ଡ କରିକି ଏଠି ବସିକି ଖାଉଛି।
ମତେ ଏଇଥିରୁ ଗୋଟେ ଦଉନ, ମତେ ଏଇଥିରୁ ଗୋଟେ ଦଉନ।
ଏଇଠି ତୋ ଗ୍ଲାସ୍ ଆଇଲା। ତୁ ସବୁ ଭାତ ଖାଇବୁ? ହୁଁ।
ମୋ ଝିଅ ବଡ଼ ହେଇଯିବ ପରା, ଡାଲି ଭାତ ଗୋଳେଇ ଖାଇବା। ମୁଁ କରିଛି ଡାଲି, ସେ କହିଲା ମତେ ଏଥିରୁ ଦିଅ ଡାଲି ବୋଲି।
ଡାଲିଟା ମଝିକି ଆଣ ହରି। ଆମେ ତୋର ମୋର ସାଙ୍ଗ ହେଇ ଖାଇବା। ହେଁ, କଣ କହୁଛୁ? ତୋ ପାଣିଟା ଏପଟକୁ ଥୋଇ ଖାଇଦିଅ।
ଦେଖିଆ କିଏ କେତେ ଖାଉଛି।
ମୁଁ ଖାଇବି। ହଁ।
ଦେଖିଆ ମୋ ଝିଅ।